ସର୍ବପ୍ରଥମେ ମୁଁ ଆମର ପିଡି ସାର୍, ରେଞ୍ଜର ସମସ୍ତ ଏସ୍ପି ଆଉ ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ ପୋଲିସିଂ ଦେଇଛନ୍ତି ରେଞ୍ଜକୁ, ଯାହାକୁ ମୁଁ ଆଗକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବି। ବିଶେଷତଃ crime, criminal activities, Maoist activities କେମିତି କଣ୍ଟ୍ରୋଲ ରହିପାରିବ, ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେଇପାରିବ, ସେ ଦିଗରେ ଆମେ ପ୍ରଚେଷ୍ଟା କରିବୁ। Will work as a team. ରାଜ୍ୟ ସରକାର ଯେଉଁ 5T framework ଅଛି, ତା ଭିତରେ ପୋଲିସିଂକୁ କେମିତି ଆହୁରି ରେସ୍ପନ୍ସିଭ୍ କରିପାରିବ, ସେନ୍ସିଟିଭ୍ କରିପାରିବ, ଥାନାରେ କିମ୍ବା ଅନ୍ୟାନ୍ୟ ଆମର ପୋଲିସ ୟୁନିଟ୍ରେ କେମିତି ଲୋକେ ବହୁତ ଶୀଘ୍ର ସର୍ଭିସ ଡେଲିଭରି ତାର ପାଇପାରିବେ ୱିଦାଉଟ୍ ଏନି ହାସଲ, ସେଇଟା ଚେଷ୍ଟା କରିବା ମୁଁ ଚେଷ୍ଟା କରିବି।
ବ୍ରହ୍ମପୁର ସାର୍ ପାଇଁ କିଛି ନୂଆ ପ୍ଲାନ୍ ରହିବ?
ଦେଖନ୍ତୁ, ଏଇଟା ଅର୍ବାନ ଏରିଆଟା, ବ୍ରହ୍ମପୁର। ସେଥିପାଇଁ ଅର୍ବାନରେ ଆମର ଯେମିତି ଟ୍ରାଫିକ୍ ସିଷ୍ଟମଟା କେମିତି ଭଲ ହେଇପାରିବ କିମ୍ବା କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିଜ୍ କେମିତି କମିପାରିବ। ଯଦିଓ ବର୍ତ୍ତମାନ ଏସ୍ପି ଏବଂ ଅନ୍ୟାନ୍ୟ ଅଫିସର ବହୁତ ଭଲ କାମ କରୁଛନ୍ତି, ତାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଜନତାଙ୍କ ସହଯୋଗ ପାଇଁ ସାର୍ କ'ଣ ଆହ୍ୱାନ?
ଦେଖନ୍ତୁ, ଦୁଇଟା ୱିଦାଉଟ୍ ପିପୁଲ୍ ସପୋର୍ଟ ତ କୌଣସି ପ୍ରକାରର କାମ ଅସମ୍ଭବ। ତ ନିଶ୍ଚିତ ଭାବରେ ସମସ୍ତ ରେଞ୍ଜର ସମସ୍ତ ଲୋକଙ୍କୁ ମୁଁ ବି ଅନୁରୋଧ କରିବି, ସେମାନେ ପୋଲିସ ଉପରେ ଭରସା ରଖୁଛନ୍ତି, ରଖିବେ ବି, ଆଉ ଆହୁରି ଆମକୁ ସହଯୋଗ କରିବେ, ଯେମିତିକି ଆହୁରି ଆମେ ପୋଲିସ ସିଷ୍ଟମଟାକୁ ଆହୁରି ସୁଦୃଢ଼ କରିପାରିବୁ ଆଉ ତାଙ୍କର ଯେଉଁ ପୋଲିସର ଯେଉଁ ଡ୍ୟୁଟିଟାକୁ ଆଉ ଯେଉଁ ତାଙ୍କର ସର୍ଭିସ ଡେଲିଭରି ସିଷ୍ଟମଟାକୁ ଆହୁରି ଭଲ କରିପାରିବୁ।
ସାର୍, ନକ୍ସଲ ଆଭିମୁଖ୍ୟ ଉପରେ କ'ଣ ରହିବ?
ବିଶେଷତଃ ଆମର ଯେଉଁଟା କନ୍ଧମାଳ ଯେଉଁଟା, ସେଇଟା ଏଫେକ୍ଟେଡ୍ ବର୍ତ୍ତମାନ ମାଓଇଷ୍ଟ କହିବାକୁ ଗଲେ, ଆଉ ସେଥିରେ ବହୁତ ଭଲ କାମ ବି କରିଛନ୍ତି ଏସ୍ପି। ତ ଆଗକୁ କେମିତି ତାକୁ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।